Hello everyone, welcome back to Adarsha Classes. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର ପ୍ରଥମ ପାଠ, ନୂତନ ରାଜ୍ୟଗୁଡ଼ିକର ଗଠନର ଇମ୍ପୋର୍ଟାଣ୍ଟ MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ନୂତନ ରାଜ୍ୟଗୁଡ଼ିକର ଗଠନର ଇମ୍ପୋର୍ଟାଣ୍ଟ MCQର MCQ ଯାକ ଆମେ ଡିସ୍କସନ୍ କରିବା। ହେଲା ତ, ତୁମର ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍, ତା ସହ ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ସବୁକିଛି ତୁମର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି କ୍ଲିକ୍ କରିକି ଦେଖିପାରିବେ। ତା ସହ ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ତୁମର ସବୁଯାକ ସବଜେକ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି। ତ ସମସ୍ତେ ଚେଷ୍ଟା କରିବ ସେ କୁଇଜ୍ ଯାକୁ ଆଟେଣ୍ଡ କରିବା ପାଇଁ, କାହିଁକିନା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଗୋଟିଏ ଗୋଟିଏ ଚାପ୍ଟରରେ, ସରି, ଗୋଟିଏ ଗୋଟିଏ ସବଜେକ୍ଟରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନଙ୍କର ପାଖାପାଖି 10ରୁ 12ଟି MCQ question ତୁମର ପରୀକ୍ଷାରେ ଆସିଯାଇଥାଏ। ସେଥିପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ରିଭିଜନ୍ କରିବା ପାଇଁ, ତାକୁ ମନେ ରଖିବା ପାଇଁ ଆମ ଚ୍ୟାନେଲ୍ ଗୋଟେ ନୂଆ ଷ୍ଟେପ୍ ନେଇଛି। ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ସବୁଯାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କୁଇଜ୍ ମାଧ୍ୟମରେ ଅପଲୋଡ଼ କରାଯାଉଛି। ତ ସମସ୍ତେ ଚେଷ୍ଟା କରିବ ସେ କୁଇଜ୍ ଯାକ ଆଟେଣ୍ଡ କରିବା ପାଇଁ। ଓକେ, ତ ଯିବା ଆମେ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପଣ୍ଡିଚେରୀର ଶାସନ ମୁଖ୍ୟ କିଏ? ପଣ୍ଡିଚେରୀର ଶାସନ ମୁଖ୍ୟ କିଏ? ଏହାର ସଠିକ୍ ଆନ୍ସର୍ ହେବ ଉପରାଜ୍ୟପାଳ, ଯାହାକୁ କି ରାଷ୍ଟ୍ରପତି ତାକୁ ଚୟନ କରିଥାନ୍ତି। ଉପରାଷ୍ଟ୍ର, ସରି, ଉପରାଜ୍ୟପାଳ। ହେଲା। ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ କେବେ ପ୍ରଣୀତ ହେଇଥିଲା? ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ କେବେ ପ୍ରଣୀତ ହେଇଥିଲା? କେବେ ହେଇଥିଲା ନା 1963 ମସିହାରେ ପ୍ରଣୀତ ହେଇଥିଲା। ଦିଲ୍ଲୀର ଶାସନ ମୁଖ୍ୟକୁ କ'ଣ କୁହାଯାଏ? ଦିଲ୍ଲୀର ଶାସନ ମୁଖ୍ୟ କିଏ ନା ଜଣେ ଉପରାଜ୍ୟପାଳ। ହେଲା, ଜଣେ ଉପରାଜ୍ୟପାଳ। କେଉଁ ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା, ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି? କେଉଁ ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଆଉ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି? କେଉଁ ମସିହା ପରଠାରୁ ନା 1993 ମସିହା ପରଠାରୁ। ହେଲା। ତାପରେ ଯିବା ଆମେ 7 ନମ୍ବର କୋଶ୍ଚିନ୍। ଦିଲ୍ଲୀର ଉପରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ଦିଲ୍ଲୀର ଉପରାଜ୍ୟପାଳ ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତ ହୁଅନ୍ତି। କାହା ଦ୍ୱାରା? ରାଷ୍ଟ୍ରପତି। ନିମ୍ନୋକ୍ତ କେଉଁ ଅଞ୍ଚଳଟି ଫରାସୀ ଅଧିକୃତ ନଥିଲା? କେଉଁ ଅଞ୍ଚଳଟି ଫରାସୀ ଅଧିକୃତ ନଥିଲା? କେଉଁଟା ନା ଗୋଆ। ହେଲା, ଗୋଆ କ'ଣ ଫରାସୀ ଅଧିକୃତ ନଥିଲା, ଇଏ କ'ଣ ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିଲା ଗୋଆ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ରାଶି ଓ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୁଡ଼ିକ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ? ରାଶି ଓ ପର୍ତ୍ତୁଗାଲ ଅଧିକୃତ ଅଞ୍ଚଳ ଗୁଡ଼ିକ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ? କେବେ ପାଇଥିଲେ? ଆନ୍ସର୍ ହେଇଯିବ 1962 ମସିହାରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲେ। କେବେ? 1962 ମସିହାରେ। 13 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ କିଏ କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ ଥିଲେ? କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ କିଏ ଥିଲେ? କିଏ ଥିଲେ? ଆନ୍ସର୍ ହେଇଯିବ ରାଜ୍ୟପାଳ। ହେଲା, ରାଜ୍ୟପାଳ। ଜାମ୍ମୁ ଓ କାଶ୍ମୀର କେଉଁ ଶ୍ରେଣୀଭୁକ୍ତ ରାଜ୍ୟ ଥିଲେ? ଜାମ୍ମୁ କାଶ୍ମୀର ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲେ। ହେଲା, ଗ ଶ୍ରେଣୀଭୁକ୍ତ। ତାପରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? କେବେ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ 1949 ମସିହାରେ। 1949 ମସିହାରେ। ହେଲା। 20 ନମ୍ବର କୋଶ୍ଚିନ୍। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନରେ ବସିଥିବା ବେଳେ କାହାର ମୃତ୍ୟୁ ଘଟିଥିଲା? କାହାର? ଆନ୍ସର୍ ହେଇଯିବ ପୋଟି ଶ୍ରୀରାମୁଲୁ। ହେଲା, ପୋଟି ଶ୍ରୀରାମୁଲୁ। କିଏ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ? ୟାଙ୍କ ଭିତରୁ କିଏ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ? କିଏ ନଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେବେ ସିକିମ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? କେବେ ସିକିମ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? କେବେ ନା 1974 ମସିହାରେ।
ହେଲା, 1974 ମସିହାରେ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସଂସଦ ସମ୍ବିଧାନର କେଉଁ ଧାରା ଅନୁସାରେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରାଯାଇପାରିବ? ସଂସଦ ସମ୍ବିଧାନର କେଉଁ ଧାରା ଅନୁସାରେ କୌଣସି ରାଜ୍ୟର ନାମ ପରିବର୍ତ୍ତନ କରାଯାଇପାରିବ? କେଉଁ ଧାରା ନା ଧାରା 3। ହେଲା, ଧାରା 3। କେଉଁ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଷ୍ଟ୍ର ଦ୍ୱୟ ଗଠିତ ହେଲା? କେଉଁ ରାଜ୍ୟକୁ? ଏହାର ସଠିକ୍ ଆନ୍ସର୍ ହେଇଯିବ ବମ୍ବେ ରାଜ୍ୟକୁ। ହେଲା, ବମ୍ବେକୁ ଡିଭାଇଡ଼ କରିକି ମହାରାଷ୍ଟ୍ର ଏବଂ ଗୁଜୁରାଟ ଏମିତି ଦୁଇଟି ରାଜ୍ୟ କ'ଣ ଯେ ଗଠନ ହେଇଥିଲା। ତାପର କ୍ୱେଶ୍ଚିନ୍ କହିଛି, କେଉଁ ରାଜ୍ୟ ବିଭାଜିତ ହେବା ଦ୍ୱାରା ହରିୟାଣା ଜନ୍ମଲାଭ କରିଛି? କେଉଁ ରାଜ୍ୟ ବିଭାଜିତ ହେବା ଦ୍ୱାରା ହରିୟାଣା ଜନ୍ମଲାଭ କରିଛି? କେଉଁ ରାଜ୍ୟ? ସଠିକ୍ ଆନ୍ସର୍ ହେଇଯିବ ପଞ୍ଜାବ। ଆସାମ ପୁନର୍ଗଠନ ଯୋଗୁଁ କେଉଁ ଉପରାଜ୍ୟ ସୃଷ୍ଟି ହେଇଛି? ଆସାମ ପୁନର୍ଗଠନ ଯୋଗୁଁ କେଉଁ ଉପରାଜ୍ୟ ସୃଷ୍ଟି ହେଇଛି? କେଉଁ ଉପରାଜ୍ୟ? ଆନ୍ସର୍ ହେଇଯିବ ମେଘାଳୟ। ହେଲା, ମିଜୋରାମ କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା? କେବେ ପାଇଲା? ଆନ୍ସର୍ ହେଇଯିବ 1971 ମସିହାରେ, 1971 ମସିହାରେ। 2000 ମସିହା ନଭେମ୍ବର 9 ତାରିଖରେ କେଉଁ ନୂତନ ରାଜ୍ୟ ସୃଷ୍ଟି ହେଲା? 2000 ମସିହା ନଭେମ୍ବର 9 ତାରିଖରେ କେଉଁ ନୂତନ ରାଜ୍ୟ ସୃଷ୍ଟି ହେଲା? କେଉଁ ରାଜ୍ୟ ନା ଛତିଶଗଡ଼। ହେଲା, ଛତିଶଗଡ଼ ସୃଷ୍ଟି ହେଲା। 47 ନମ୍ବର କ୍ୱେଶ୍ଚିନ୍ ଯିବା। ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ କେବେ ଗଠିତ ହେଇଛି? ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ କେବେ ଗଠିତ ହେଇଛି? କେବେ ହେଇଛି? ଏହାର ସଠିକ୍ ଆନ୍ସର୍ ହେଇଯିବ 2019 ଅକ୍ଟୋବର 31 ତାରିଖରେ, 2019 ଅକ୍ଟୋବର 31 ତାରିଖରେ। 48 ନମ୍ବର କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ଆମ ଦେଶର କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? ବର୍ତ୍ତମାନ ଆମ ଦେଶରେ କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା କେତେ? କେତେଟା ଅଛି ନା ଆମର କ'ଣ 9ଟି ଅଛି। ହେଲା, 9ଟି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କେବେ ମହୀଶୂର ରାଜ୍ୟ ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହେଇଛି? କେବେ ମହୀଶୂର ରାଜ୍ୟ ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହେଇଛି? କେବେ ହେଇଛି? ଆନ୍ସର୍ ହେଇଯିବ 1973 ମସିହାରେ, 1973। କେବେ ମାଡ୍ରାସର ନାମ ପରିବର୍ତ୍ତିତ ହୋଇ ତାମିଲନାଡ଼ୁ ହୋଇଛି? କେବେ ମାଡ୍ରାସର ନାମ ପରିବର୍ତ୍ତିତ ହୋଇ ତାମିଲନାଡ଼ୁ ହେଇଛି? କେବେ ହେଇଛି ନା 1968 ମସିହାରେ। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରୁ କିଛି ଅଞ୍ଚଳକୁ ଅଲଗା କରାଯାଇ ଛତିଶଗଡ଼ ରାଜ୍ୟ ଗଠିତ ହେଇଛି? କେଉଁ ରାଜ୍ୟରୁ? ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। ହେଲା, ଇଏ ତ ଭୁଲ ହେଇଛି, ଟାଇପିଂ ଭୁଲ ହେଇଛି, ମଧ୍ୟପ୍ରଦେଶ। ଓକେ, ତ ଇଏ ଥିଲା ତୁମର ପଲିଟିକାଲ ସାଇନ୍ସର ପ୍ରଥମ ଚାପ୍ଟର ନୂତନ ରାଜ୍ୟଗୁଡ଼ିକର ଗଠନର ଇମ୍ପୋର୍ଟାଣ୍ଟ MCQ। ହେଲା, ଏଇ MCQ ଯାକୁ ପ୍ରାକ୍ଟିସ୍ କରିନେବ। ୟା ସହ ତୁମର ଯେତୋଟି ଚାପ୍ଟରର ତୁମର MCQ discussion କରାଯାଉଛି, ସବୁ ଯାକୁ ଟିକେ ପ୍ରାକ୍ଟିସ୍ କରିନେବ, ବୁଝାପଡ଼ିଲା? କାହିଁକିନା ଏଇ ଯାକ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ଓକେ, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ବୁଝା ପଡ଼ିଥିବ। ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର important MCQ, important subjective question ସବୁ ଯାକର ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଠିକ୍ ଅଛି। ଆଉ ଏମିତି ପ୍ରତ୍ୟେକ ଚାପ୍ଟରର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।